ଭଞ୍ଜନଗର କୋର୍ଟ ପରିସରରେ ଗଡ଼ିଲା ମୁଣ୍ଡ। ଆଜି ଅପରାହ୍ନରେ ଭଞ୍ଜନଗର କୋର୍ଟ ପରିସର ଚଳଚଞ୍ଚଳ ଥିଲା। ଏସବୁ ଭିତରେ କୋର୍ଟ ସାମ୍ନାରେ ଘଟିଗଲା ହତ୍ୟାକାଣ୍ଡ। ଜଣେ ବ୍ୟକ୍ତି ଆଖିବୁଜା ଟାଙ୍ଗିଆରେ କରୁଥିଲେ ପ୍ରହାର। ରାସ୍ତାରେ ଲୋଟୁଥିଲା ଜଣେ 45 ବର୍ଷ ବୟସ୍କ ଯୁବକଙ୍କ କ୍ଷତବିକ୍ଷତ ଶରୀର। ଚାରିଆଡ଼େ ରକ୍ତ। କିଏ କିଛି ବୁଝିବା ଆଗରୁ କ୍ରୋଧର ସୀମା ଡେଇଁଥିଲେ ଆକ୍ରମଣ କରିଥିବା ବ୍ୟକ୍ତି ଜଣକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଞ୍ଜନଗର ସହରର ଘଟଣା। ଆଜି ଦିହପଣ୍ଡାଳ ଗ୍ରାମର ଦିଲୀପ ଜେନା ନାମକ ଜଣେ ବ୍ୟକ୍ତି ବୁଦୁଲି ଗ୍ରାମର ଅଶୋକ ସ୍ୱାଇଁ ନାମକ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ସେ ଦୁଇ ହାତ ବେକକୁ ଟାଙ୍ଗିଆରେ ହାଣି ଦେଇଥିଲେ। ଅଶୋକ ଘଟଣାସ୍ଥଳରେ ଛଟପଟ ହୋଇଥିଲା। ଉପରେ ସାଧାରଣ ଲୋକେ ଆକ୍ରମଣ କରିଥିବା ଦିଲୀପକୁ କାବୁ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିକୁ ଗିରଫ କରିବା ସହ ଆହତ ବ୍ୟକ୍ତିକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନାଯୋଗ୍ୟ ଯେ ଏହି ମୃତ୍ୟୁବରଣ କରିଥିବା ବ୍ୟକ୍ତି ଅନୈତିକ ସମ୍ପର୍କରେ ଥିଲେ ଓ କିଛି ଟଙ୍କା ଦେବା ନେବା ଯୋଗୁଁ ଅସନ୍ତୋଷ ବଢ଼ିଥିଲା। ସାଧାରଣ ଲୋକଙ୍କ କଥାବାର୍ତ୍ତା ଅନୁସାରେ ମୃତ ବ୍ୟକ୍ତି ଜଣଙ୍କ ଦିଲୀପଙ୍କ ପରିବାରକୁ ବାରମ୍ବାର ବ୍ଲାକମେଲ କରୁଥିଲା। କିନ୍ତୁ ଆଜିର ଘଟଣା ପରେ ଭଞ୍ଜନଗର ପୋଲିସ ଦିଲୀପକୁ ଗିରଫ କରିବା ସହ ତଦନ୍ତ ଚାଲୁ ରଖିଛି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।